ଅଣ୍ଡାରେ ଆମେ ଆଜି ଗୋଟେ ଏମିତି ରେସିପି ବନେଇବା, ଯେଉଁଟାକି ରୁଟି ହଉ କି ପରଟା ହଉ, ଦୁଇଟା ଯାକରେ ବହୁତ ଟେଷ୍ଟ ଲାଗିଥାଏ ଆଉ ବନେଇବା ବି ବହୁତ ଇଜି। ତ ଚାଲନ୍ତୁ ଆଜି ବନେଇବା ଅଣ୍ଡା ମଲେଇ। Welcome to ସ୍ମୃତି ରୋଷେଇଶାଳା। ଏଠି ମୁଁ ପ୍ରଥମେ ଅଣ୍ଡାକୁ ସିଝେଇ ନେଉଛି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ଆପଣ ସେଇ ଅନୁସାରେ ନେବେ, ଆଉ ଚାହିଁଲେ ଆକୁ କୁକରରେ ବି ସିଝେଇ ପାରନ୍ତି। 10ରୁ 15 ମିନିଟ୍ର ଅଣ୍ଡାଟା ସିଝିଯିବ। ସିଝିଗଲା ପରେ ତାକୁ ମୁଁ 5 ମିନିଟ୍ ଯାଏଁକେ ଥଣ୍ଡା ପାଣିରେ ଛାଡ଼ିଦେବି, ଯାହାଫଳରେ ଅଣ୍ଡାଟା ଛଡ଼େଇବା ପାଇଁ ମୋତେ ସୁବିଧା ହେବ। ତ ଅଣ୍ଡା ଛଡ଼େଇ ସାରିଲା ପରେ ଏମିତି ମୁଁ ତାକୁ ଫାଳ ଫାଳ କରି କାଟି ନେଇଯାଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇକି ମୁଁ ତାର ପେଷ୍ଟ ବନେଇ ଦେଇଛି। ତାପରେ ପ୍ୟାନ୍ରେ ଟିକେ ତେଲ ଦେଇକି ମୁଁ ପ୍ରଥମେ ସେ ପିଆଜର ପେଷ୍ଟକୁ ଭଲରେ ଭାଜି ନେବି। ପିଆଜର ପେଷ୍ଟ ଅଧା ଅଧି ଭଳିଆ ଭାଜି ହେଇସାରିଲା ପରେ ସେଥିରେ ମୁଁ କରିବି ଅଦା, ରସୁଣ ଆଉ ଲଙ୍କାର ଗୋଟେ ପେଷ୍ଟ। ଆଉ ଏ ରେସିପିର ମେନ୍ ପ୍ରୋସେସିଂ ସବୁତକରେ ଆମେ ପେଷ୍ଟ ଆଡ଼୍ କରିବା, ଯାହାଫଳରେ ନା ତା ଫ୍ଲେଭରଟା ଟିକେ, ତା ଟେକ୍ସଚରଟା ମୁଁ ଟିକେ କ୍ରିମି ରହିବ। ତ ମସଲାର କଞ୍ଚା ସ୍ମେଲ୍ ଯିବା ଯାକେ ମୁଁ ଆକୁ ବଢ଼ିଆ ସେ କଷି ନେଇଛି। ତାପରେ ଆମେ ଏହାର ଫ୍ଲେମ୍ ଲୋ କରିଦେଇକି ମୁଁ ସେଥିରେ ଆଡ଼୍ କରିଛି କ୍ଷୀର। କ୍ଷୀର ଆମେ ସେମିତି ଆଡ଼୍ କରିବା, ଯେମିତିକି ଆମେ ତରକାରୀରେ ଆମକୁ ଯେତିକି ପାଣି ଦରକାର, ଆମେ ସେଇ ପାଖାପାଖି। ଆପଣ ଚାହିଁଲେ ତାଠାରୁ ଟିକେ କମ୍ ବି କ୍ଷୀର ଆଡ଼୍ କରିବେ। ଏଠି ମୁଁ ଉଷୁମ କ୍ଷୀର ଆଡ଼୍ କରିଛି। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା, ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ଗରମ ମସଲା। ଗୋଲମରିଚ ଗୁଣ୍ଡ ଟିକେ ଭଲସେ ଆଡ଼୍ କରିବେ, କାହିଁକିନା ତା ଟେଷ୍ଟ ଏଥିରେ ବହୁତ ବଢ଼ିଆ ଲାଗିଥାଏ। ତାପରେ ଆକୁ ମିଶେଇକି ଆପଣଙ୍କୁ ଯଦି ପାଣି ଦରକାର ହେଉଛି, ତ ଏକ୍ସଟ୍ରା ପାଣି ଟିକେ ଦେଇକି ଆକୁ ଆମେ ଛାଡ଼ିଦେବା ପାଖାପାଖି 4ରୁ 5 ମିନିଟ୍ ଏଠି ଫୁଟିବା ଯାଏଁକେ। 4ରୁ 5 ମିନିଟ୍ ଫୁଟିଲା ପରେ ଆକୁ ଆମେ ଆଉଥରେ ଘାଣ୍ଟି ନେବା। ଯଦି ଏଇ ଷ୍ଟେଜ୍ରେ ଆପଣଙ୍କୁ ଲାଗୁଛି କି ଆଉ ଟିକେ ଗ୍ରେଭି ଦରକାର, ତ ଏଇ ଷ୍ଟେଜ୍ରେ ଆପଣ ହାଲକା ଟିକେ ଉଷୁମ ପାଣି ବି ଆଡ଼୍ କରିପାରନ୍ତି। ତାପରେ ମୁଁ ଏଠି ଫାଳ ହେଇକି କାଟିକି ରଖିଥିବା ଅଣ୍ଡା ଗୁଡ଼ାକୁ ଦେଇଦେବି। ଅଣ୍ଡା ଦେଇସାରିଲା ପରେ ମୁଁ ଆକୁ ପୁଣି 2ରୁ 3 ମିନିଟ୍ ବସ୍ ଛାଡ଼ିଦେବି ଫୁଟିବା ପାଇଁ। ତ ୟା ଭିତରେ ଆମର ରେଡ଼ି ହେଇଗଲା ଅଣ୍ଡା ମଲେଇ। ଆଚ୍ଛା ହଁ, ଯିଏ ଯଦି କ୍ଷୀର ଆଡ଼୍ କରିବାକୁ ନ ଚାହୁଁଛନ୍ତି, ଆପଣ ନଡ଼ିଆର ଯେଉଁ ଆସେ ନଡ଼ିଆ କ୍ଷୀର, ସେଟା ବି ଆଡ଼୍ କରିପାରନ୍ତି। ତା ଟେଷ୍ଟ ବି ବହୁତ ଭଲ ଆସିଥାଏ। ତାପରେ ଏଠି ଦେଖନ୍ତୁ, ରେଡ଼ି ହେଇଗଲାଣି। ଆପଣ ୟାକୁ ଚାହିଁ ପରଟା ହଉ କି ରୁଟି ହଉ କି ନାନ୍, କାହା ବି ସହିତ ଏନ୍ଜୟ କରନ୍ତି, ୟା ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଆଚ୍ଛା, ଯଦି ଆଉ କେହି ବି ୟାକୁ ଖାଇଛନ୍ତି କେବେ, ଆଉ ଆପଣଙ୍କୁ କିପରି ଲାଗେ ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ମୋତେ ତ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଯଦି କେହି ନ ଟ୍ରାଏ କରିଛନ୍ତି, ତ ଗୋଟେ ଥର ଆକୁ ସିଓର ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ବି ଜଣାନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ୟୁଟ୍ୟୁବ୍ ଦ୍ୱାରା ରେକମେଣ୍ଡ ହେଉଥିବା ଏ ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଲାଗିବ, ଆପଣ ଗୋଟେ ଥର ତାକୁ ବି ଚେକ୍ କରନ୍ତୁ।